ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଭାରତରେ ଦିନିକିଆ ବିଶ୍ୱକପ୍, ଏହି ତାରିଖରୁ ଅନଲାଇନରେ ମିଳିବ ଟିକେଟ୍। ଜାଣନ୍ତୁ ଏଥର ଫ୍ୟାନ୍ସକୁ ମିଳିବ କି କି ସୁବିଧା। ତେବେ ଅକ୍ଟୋବର 5 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ। ଏଥିପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚଳାଇଛି ବିସିସିଆଇ। ତେବେ ଏହାରି ଭିତରେ ବିଶ୍ୱକପ୍କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ଅଗଷ୍ଟ 10 ତାରିଖରୁ ଲୋକମାନେ ଅନଲାଇନ୍ ଜରିଆରେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ବୁକ୍ କରିପାରିବେ। ଅର୍ଥାତ୍ ଅନଲାଇନ୍ ଜରିଆରେ ଲୋକମାନେ ଅଗଷ୍ଟ 10 ତାରିଖରୁ ଟିକେଟ୍ କିଣିପାରିବେ ବୋଲି ସୂଚନା ମିଳିଛି। ତେବେ ଗତ ଗୁରୁବାର ଦିନ ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି ଯେ ରାଜ୍ୟ ସଂଘମାନଙ୍କ ସହିତ ବୈଠକ ପରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ପ୍ରତିଟି ରାଜ୍ୟ ସଂଘକୁ ଟିକେଟ୍ର ମୂଲ୍ୟ ଧାର୍ଯ୍ୟ କରିବାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାପରେ ଏବେ ଅଗଷ୍ଟ 10 ତାରିଖରୁ ଅନଲାଇନ୍ ଟିକେଟ୍ ଉପଲବ୍ଧ ହେବାକୁ ନେଇ ସୂଚନା ମିଳିଛି। ତେବେ ଏଥିସହିତ ଆହୁରି ମଧ୍ୟ କୁହାଯାଇଛି ଯେ ଲୋକମାନେ ଅନଲାଇନ୍ ଟିକେଟ୍ ବୁକ୍ କଲେ ବି ସେମାନଙ୍କୁ ଷ୍ଟାଡିୟମରୁ କାଗଜ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ, ତେବେ ଯାଇ ସେମାନେ ଷ୍ଟାଡିୟମରେ ପ୍ରବେଶ କରିପାରିବେ ବୋଲି ଜଣାପଡ଼ିଛି। ତେବେ ନିୟମ ଅନୁସାରେ ଆଇସିସି ଏବଂ ବିସିସିଆଇକୁ ପ୍ରତି ମ୍ୟାଚ୍ରେ 300 ଗେଷ୍ଟ ଟିକେଟ୍ ମିଳିବ। ରାଜ୍ୟ ସଂଘମାନଙ୍କୁ ଆଇସିସିକୁ ଲିଗ୍ ମ୍ୟାଚ୍ ପିଛା 1295ଟି ଟିକେଟ୍ ଦେବାକୁ ପଡ଼ିବ। ତେବେ ଭାରତର ମ୍ୟାଚ୍ ଏବଂ ସେମିଫାଇନାଲ ମ୍ୟାଚ୍ ପାଇଁ ଏହି ଟିକେଟ୍ ସଂଖ୍ୟା କେବଳ 1355 ରହିବ। ଏଥିସହିତ ବିସିସିଆଇର ସୂଚନା ମୁତାବକ, ଯଦି ଆଇସିସି ଏବଂ ବିସିସିଆଇ ଏହା ବାଦ ଆହୁରି ଅତିରିକ୍ତ ଟିକେଟ୍ କିଣିବାକୁ ଚାହିଁବ, ତେବେ ରାଜ୍ୟ ସଂଘ ଏହାକୁ ମଧ୍ୟ ପ୍ରଦାନ କରିବ। ତେବେ ସୂଚନାଯୋଗ୍ୟ ଯେ ଟିକେଟ୍ ବିକ୍ରି ନେଇ ନିଷ୍ପତ୍ତି ହେବା ସହିତ ଏଥର ବିଶ୍ୱକପ୍ରେ ଫ୍ୟାନ୍ସମାନଙ୍କୁ ଷ୍ଟାଡିୟମରେ ମାଗଣାରେ ପାଣି ମିଳିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରତିଟି ଷ୍ଟାଡିୟମରେ ଏଥର ପ୍ରଶଂସକଙ୍କୁ ମାଗଣାରେ ପାଣି ଯୋଗାଇ ଦିଆଯିବା ସହିତ ଜୟ ଶାହା ଏହି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ଧୋଇଗଲା କଲଭର୍ଟ, ବାହ୍ୟ ଜଗତରୁ ବିଚ୍ଛିନ୍ନ 10ରୁ ଉର୍ଦ୍ଧ୍ୱ ଗାଁ। ସମଗ୍ର କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ଫଳରେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ରାସ୍ତା ଓ କଲଭର୍ଟ ଧୋଇଯାଇଛି। ଏହି କାରଣରୁ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫିରିଙ୍ଗିଆ ବ୍ଲକ ସୁଲାଗଡ଼ା ପଞ୍ଚାୟତରେ ମୁଣ୍ଡସାହିରୁ କାଟ୍ରାମାଲା ପ୍ରଧାନମନ୍ତ୍ରୀ ସଡ଼କର ମାତ୍ର 3 କିଲୋମିଟର ଭିତରେ ଛଅଟି କଲଭର୍ଟ ଭାଙ୍ଗିଯିବା ସହିତ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଧୋଇଯାଇଥିବା ଜଣାପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବ୍ୟାହତ ହୋଇଛି। ସେହିପରି ମୁଣ୍ଡାସାହି ଓ ଗାଡ଼ିପଦର ରାସ୍ତାରେ ଦୁଇଟି କଲଭର୍ଟ ସମେତ ରାସ୍ତା ବର୍ଷା ଯୋଗୁଁ ଧୋଇଯାଇଛି। ଫଳରେ ଖେତାପାଜୁ, ଗାଡ଼ିପଦର, କାସିନୀପଡ଼ା, କିଲୁପଙ୍ଗା, ବୁଦାଲି ସମେତ 10ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏହି ରାସ୍ତା ମାତ୍ର 6 ମାସ ତଳେ ନିର୍ମାଣ କରାଯାଇଥିବାରୁ ଏତେ ଶୀଘ୍ର କିଭଳି ଧୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ସୁଲାଗୁଡ଼ା ସରପଞ୍ଚ ରୋହିତ କହଁର। ତେବେ ଶୁକ୍ରବାର ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ଅନେକ ଗ୍ରାମ ଜଳବନ୍ଦୀ ହୋଇଥିବା ଜଣାପଡ଼ିଛି। ବାଘ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଡଙ୍ଗିମେଣ୍ଡି ଓ ଆଖପାଖ ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବାଘ ଓ ହାତୀ ଗଣନା କରିବେ ରାଜ୍ୟ ସରକାର। ବାଘ ଓ ହାତୀ ଗଣନା କରିବେ ଏଥର ରାଜ୍ୟ ସରକାର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଗଣନା। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ବାଘ ଗଣନା। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରାଞ୍ଜାକ୍ଟ ଆନାଲିସିସ୍ରେ ପାଦଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ ବାଘ ଗଣନା କରାଯିବ। ସେହିପରି ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘର ଚଳପ୍ରଚଳନକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବାଘ ଗଣନା। ସେହିପରି 2024 ମେରୁ ହାତୀ ଗଣନା ହେବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତା ଦେଖିବା ପରବର୍ତ୍ତୀ ଖବର, ଯୋଶୀମଠ ପରେ ମସୁରୀକୁ ବିପଦ, ପର୍ଯ୍ୟଟକଙ୍କ ଆସିବା ପରେ ଲାଗିବ କଟକଣା। ଯୋଶୀମଠ ପରେ ହିଲ୍ ଷ୍ଟେସନ ମସୁରୀକୁ ନେଇ ଚିନ୍ତା ପ୍ରକଟ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମସୁରୀର ସୁରକ୍ଷା ପାଇଁ ଧାମି ସରକାରଙ୍କୁ ଜଣାଇଛି ଏନ୍ଜିଟି। ମସୁରୀର ବହନ କ୍ଷମତାକୁ ଅନୁଶୀଳନ କରିବା ପରେ ଏଠାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ସୁପାରିଶ କରିଛି ଏନ୍ଜିଟି। ଉତ୍ତରାଖଣ୍ଡ ଯୋଶୀମଠରେ ମାଟି ଫାଟିବା ସହିତ ଘରଦ୍ୱାରରେ ଫାଟ ସୃଷ୍ଟି ହେବା ଘଟଣା ସାରା ଦେଶକୁ ଚକିତ କରିବା ପରେ ଏହା ଆଖପାଖ ଥିବା ହିଲ୍ ଷ୍ଟେସନର ସୁରକ୍ଷା ନେଇ ସର୍ବେକ୍ଷଣ ଆରମ୍ଭ କରିଥିଲା ଏନ୍ଜିଟି। ଫେବୃଆରୀରେ ଏନ୍ଜିଟିର ନିର୍ଦ୍ଦେଶ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇ ମସୁରୀର ସୁରକ୍ଷା ବାବଦରେ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିଥିଲେ। ସର୍ବେକ୍ଷଣ ରିପୋର୍ଟ ମୁତାବକ ମସୁରୀର ବହନ କ୍ଷମତା, ବିଶେଷ କରି ପାର୍କିଂ ଓ ଗେଷ୍ଟ ହାଉସ୍ ଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କର ରେଜିଷ୍ଟ୍ରେସନ କରାଯିବା ଉଚିତ। ମସୁରୀ ବୁଲିବା ପାଇଁ ପର୍ଯ୍ୟଟକଙ୍କଠାରୁ ଶୁଳ୍କ ଆଦାୟ କରାଯାଇପାରେ।
ଯାହାକୁ ମସଜିଦର ସ୍ୱଚ୍ଛତା ଓ ସୁରକ୍ଷା ଦିଗରେ ବିନିଯୋଗ କରାଯିବ। ଦେଖିବା ପରବର୍ତ୍ତୀ ଖବର। ପୋଲିସ ଆଗରେ ପୁଅକୁ ମରାଯାଇଛି, ମୁଣ୍ଡକୁ କାଟି ଟଙ୍ଗାଇ ଦିଆଯାଇଛି। ତେବେ ମନ କଥା କହିବାକୁ ଯାହାଙ୍କ ପାଟି ଖନି ମାରୁନି, ସେ ମଣିପୁର ରକ୍ତପାତ ମାମଲାର ତୁନି ପଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂସଦରେ ମୌସୁମୀ ଅଧିବେଶନକୁ ଅଚଳ କରିବା ପଛରେ ମଣିପୁରର ବିବାଦୀୟ ଭିଡ଼ିଓ ଦାୟୀ। ଦେଶକୁ ଲଜ୍ଜିତ କରିଥିବା ଭିଡ଼ିଓରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଲୋକଙ୍କ ଆଗରେ ଚଳାଯାଉଛି। ତେବେ ଜଣେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଛି। ଏବେ ଆଉ ଗୋଟିଏ ମଣିପୁର ଭିଡ଼ିଓ ମଣିପୁର ପୋଲିସ ଓ ବିଜେପି ବିଧାୟକଙ୍କର ମିଳିତ ନରସଂହାରକୁ ପର୍ଦ୍ଦାଫାଶ କରିଛି। ଉକ୍ତ ଭିଡ଼ିଓରେ ଗୋଟିଏ ବାଉଁଶରେ କଟା ମୁଣ୍ଡକୁ ଝୁଲାଇ ଦିଆଯାଇଛି। କଟା ମୁଣ୍ଡକୁ ଆଖି ଦୁଇଟି ବାହାରେ ଆସିଛି। ଭିଡ଼ିଓ ସୁଟିଂ କରିଥିବା ଲୋକଟି ଭାରି ଖୁସି ଜଣାପଡ଼ୁଛି। ସେ ମୈତେଇ ଭାଷାରେ କଥା ମଧ୍ୟ ହେଉଛି। ତେବେ କଟା ମୁଣ୍ଡଟି କୁକି ସମ୍ପ୍ରଦାୟର 31 ବର୍ଷୀୟ ଯୁବକ ଡେଭିଡର। ଡେଭିଡ ଘର ଚୁରାଚାନ୍ଦପୁର। ମାତ୍ର ତାର ଗ୍ରାମକୁ ମୈତେଇ ସମୁଦାୟ କବ୍ଜା କରିଥିବାରୁ ଡେଭିଡର ପରିବାର ଚୁରାଚାନ୍ଦପୁରଠାରୁ ପ୍ରାୟ 5 କିଲୋମିଟର ଦୂର ସରକାରଙ୍କ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି। ଡେଭିଡଙ୍କ ପରିବାରକୁ ଏକ ଗଣମାଧ୍ୟମ ସଂସ୍ଥା ଭେଟି ଘଟଣା ସମ୍ପର୍କରେ ଜଣାଇବାକୁ ଚାହିଁଥିଲା। ଡେଭିଡର ଦାଦା ବୁଆନ ଖାବଲେନ୍ ଏବଂ ଖୁଡ଼ି ଲଲିୟାନି ଏବଂ ସାଙ୍ଗ ମଇପୁନ ଗଣମାଧ୍ୟମକୁ ସବୁ ବଖାଣିଥିଲେ। ଡେଭିଡର ଦାଦାଙ୍କ କହିବା ମୁତାବକ, ମେ 3 ତାରିଖରେ ହିଂସାକାଣ୍ଡର ସୂତ୍ରପାତ ପରେ ବିଷ୍ଣୁପୁର ଓ ଚୁରାଚାନ୍ଦପୁର ମଧ୍ୟରେ ସୀମା ସ୍ଥାପନ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦାଢ଼ି ରଖି ସ୍କୁଲ ଆସିଲେ କଟିବ ଶିକ୍ଷକଙ୍କ ଦରମା। ଜିନ୍ସ ଟି ସାର୍ଟ ଉପରେ ବି କଟକଣା। ଶିକ୍ଷୟିତ୍ରୀଙ୍କୁ ଭାରତୀୟ ପରିଧାନରେ ଆସିବାକୁ ନିର୍ଦ୍ଦେଶ। ଆଜିକାଲି ବିହାରରେ ଶିକ୍ଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ନିୟମ ଲାଗୁ ହେଉଛି। ଏବେ ବେଗୁସରାଇ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଉ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜିଲ୍ଲା ଶିକ୍ଷା ଅଧିକାରୀ କେ କେ ପାଠକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅଜବ ନିୟମ ଲାଗୁ କରିଛନ୍ତି। କୌଣସି ଶିକ୍ଷକ ସ୍କୁଲକୁ ଦାଢ଼ି ରଖି ଆସିପାରିବେ ନାହିଁ। ସେହିପରି ଜିନ୍ସ ଟି ସାର୍ଟ ପିନ୍ଧି ସ୍କୁଲ ଆସିବେ ନାହିଁ। ଯଦି ଏଥିରେ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କର ଦରମା କଟିବ। ଶିକ୍ଷୟିତ୍ରୀ ବି କଡ଼ା ନିୟମକୁ ବାଦ ପଡ଼ିନାହାନ୍ତି। ତେବେ ଡିଓଙ୍କ ନିର୍ଦ୍ଦେଶ ଅନୁସାରେ ମହିଳାମାନେ କୌଣସି ଦୃଷ୍ଟି ଆକର୍ଷଣ କରୁଥିବା ବା ଚକଚକ ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିପାରିବେ ନାହିଁ। ସେମାନେ ଭାରତୀୟ ପରିଧାନରେ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ଶିକ୍ଷକ ସଂଘରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ମୋଗଲ ଶାସନ ଭଳି ଲାଗୁଛି ବୋଲି ମତ ପ୍ରକାଶ ପାଇବା ସହିତ ଏଭଳି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରି ନେବାକୁ ଶିକ୍ଷକ ସଂଘ ଦାବି କରିଛି। ତେବେ ପୋଷାକ ପାଇଁ ଅତିରିକ୍ତ ଆଲାଉନ୍ସ ଦେବାକୁ ଦାବି ରଖିଛି ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଖବର। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା ଜାରି। ଆଜି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖରୁ ଆହୁରି ବଢ଼ିବ ବର୍ଷାର ବିସ୍ତୃତି। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ପଶ୍ଚିମ ଆସାମ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଦେଇ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ଗତି କରୁଛି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 31 ତାରିଖ ଦିନ ଢେଙ୍କାନାଳ, ତେବେ ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଣୁ ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ପୁରୀ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 1 ତାରିଖ ଦିନ ମଧ୍ୟ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କୁ ପ୍ରଥମ ଯାତ୍ରୀ ନ କଲେ ଦଣ୍ଡ। ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ନ ଚଢ଼ାଇବା ନେଇ କଠୋର ହେଲା ପରିବହନ ବିଭାଗ। ଦଣ୍ଡ ବ୍ୟବସ୍ଥା ସହିତ ଇ ଚାଲାଣ ପାଇଁ ନିର୍ଦ୍ଦେଶ। ଏକ ଅନ୍ଧବିଶ୍ୱାସର ବିରାମ ଲାଗିବାକୁ ଯାଉଛି। ବସ୍ ମାଲିକମାନେ ବସ୍ରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ନ ଚଢ଼ାଇବା ପ୍ରସଙ୍ଗରେ ଆରଟିଓ ସଚିବଙ୍କୁ ଏସ୍ଟିଏ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି କି ଯଦି କୌଣସି ବସ୍ କର୍ମଚାରୀ ମହିଳାମାନଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଚଢ଼ିବାକୁ ନ ଦିଅନ୍ତି, ତେବେ ସେହି ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଇ ଚାଲାଣ କଟାଯିବ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 14ତମ କିସ୍ତିର 2000 ଟଙ୍କା। ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା।
ପିଏମ୍ କିଷାନ ନିଧିର 14ତମ କିସ୍ତି ଆକାରରେ 18,000 କୋଟି ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳି ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା କହିଛନ୍ତି ଚାଷୀ। ତେବେ ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟର, ହଳ, ସାର ଏବଂ ଔଷଧ ଦର ଦାମ ବଢ଼ୁଥିବାରୁ ସହାୟତା ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି ଚାଷୀ। ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ପିଲା ଶିଖିବେ ବିପର୍ଯ୍ୟୟର ଯୁଦ୍ଧ। ବିପର୍ଯ୍ୟୟକୁ ସାମ୍ନା କରିବାର କୌଶଳ ଶିଖିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଏବେ ପିଲାମାନଙ୍କୁ ପିଲାବେଳୁ ହିଁ ଦିଆଯିବ ସମସ୍ୟା ସହିତ ଲଢ଼ିବାର କ୍ଷମତା। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ଘଟୁଥିବା ବେଳେ ଏହାକୁ ସାମ୍ନା କରିବା ସାଧାରଣ ଲୋକଙ୍କ ପାଖରେ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏବେ ଏହାର ବିକଳ୍ପ ବାଛିଛନ୍ତି ସରକାର। ଏଣିକି ବିଦ୍ୟାଳୟରୁ ଏସବୁ ଉପରେ ଶିକ୍ଷା ପ୍ରଦାନ କରାଯିବ। ସ୍କୁଲରେ ପିଲାମାନଙ୍କୁ ବିପର୍ଯ୍ୟୟ ବିରୁଦ୍ଧରେ ଲଢ଼େଇ କରିବାର କୌଶଳ ପ୍ରଦାନ କରାଯିବ ବୋଲି ପଦକ୍ଷେପ ନିଆଯାଉଛି। ଏଥିପାଇଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ମଧ୍ୟ ସାମିଲ ହୋଇଛି। ତେଣୁ ପିଲାମାନଙ୍କୁ ଏଥିରେ ଆହୁରି ଦୃଢ଼ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯିବ। ବିଭିନ୍ନ ପର୍ଯ୍ୟାୟ ସମୟରେ ନିଜକୁ ଏବଂ ପରିବାର ସହିତ ଅନ୍ୟମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଛାତ୍ରଛାତ୍ରୀ ସ୍କୁଲରୁ ହିଁ ଏସବୁ ଉପରେ ଜ୍ଞାନ ଆହରଣ କରିବେ। ତେବେ ଏଥିପାଇଁ ରାଜ୍ୟର ପ୍ରାୟ 135ଟି ସ୍କୁଲରେ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେବେ ଏଥିରେ ପିଲାମାନଙ୍କ ସହିତ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଜ୍ଞାନ ଆହରଣ କରିବେ। ତେବେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହିତ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ଭୂମିକମ୍ପ ଏବଂ ଅଗ୍ନି ନିରାପତ୍ତା ଇତ୍ୟାଦି ଜଟିଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମକଡ୍ରିଲ୍ କରାଯିବ। ଏଥିରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଓସ୍ଡାମାର କର୍ତ୍ତୃପକ୍ଷ ମଧ୍ୟ ତାଲିମ ଗ୍ରହଣ କରିବେ। ବିପର୍ଯ୍ୟୟ ସମୟରେ ସୁରକ୍ଷା ଏବଂ ଏହାପରେ ପ୍ରାଥମିକ ଚିକିତ୍ସା ଉପରେ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏନେଇ ଓସ୍ଡାମା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅବଗତ କରାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ନୁହେଁ, ଭାରତ ହେଉ। ଅମୃତ ମହୋତ୍ସବରୁ ଦେଶକୁ ଏକ ନୂଆ ଉତ୍ସାହ, ଶକ୍ତି ମିଳିଛି, କହିଲେ ସାଂସଦ ନରେଶ ବଂଶଲ। ଦେଶର ନାମ କେବଳ ଭାରତ ହେଉ, ଇଣ୍ଡିଆ ଶବ୍ଦକୁ ହଟାଇ ଦିଆଯାଉ। ରାଜ୍ୟସଭାରେ ଏହି ଦାବି ଉଠିଛି। ତେବେ ବିଜେପିର ରାଜ୍ୟସଭା ସାଂସଦ ନରେଶ ବଂଶଲ ଗୃହରେ ଏହି ପ୍ରସଙ୍ଗ ଉଠାଇ ଇଣ୍ଡିଆ ଶବ୍ଦକୁ ହଟାଯାଉ, ଯାହାକି ଦେଶର ନାମ କେବଳ ଭାରତ କରାଯାଉ ବୋଲି ଦାବି କରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବିରୋଧୀ ଦଳମାନେ ଏକ ନୂଆ ମେଣ୍ଟ ଗଠନ କରିଛନ୍ତି। ତେବେ ଏହି ମେଣ୍ଟର ନାମ INDIA ରଖାଯାଇଛି। ରାଜ୍ୟସଭା ସାଂସଦ ନରେଶ ବଂଶଲ ଦେଶ ଯେତେବେଳେ ସ୍ୱାଧୀନତାର ଅମୃତ କାଳରେ ପ୍ରବେଶ କରିଛି, ସେତେବେଳେ ସମ୍ବିଧାନର ଅନୁଚ୍ଛେଦ 1ରେ ସଂଶୋଧନ କରି ଏହି ପୁଣ୍ୟ ପବିତ୍ର ଦେଶର ନାମ ବଦଳାଇ ଏହାକୁ କେବଳ ଭାରତ କରାଯାଉ ବୋଲି ସେ କହିଛନ୍ତି। ତେବେ ରାଜ୍ୟସଭାରେ ତାଙ୍କର ବକ୍ତବ୍ୟରେ ଶ୍ରୀ ବଂଶଲ କହିଛନ୍ତି, ଗତ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଦେଶରୁ ଦାସତ୍ୱର ମାନସିକତାର ପ୍ରତୀକ ଗୁଡ଼ିକଠାରୁ ମୁକ୍ତି ଦିଆଯିବାର ଆବଶ୍ୟକତା ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ଗତ ସ୍ୱାଧୀନତା ଦିବସରେ ରାଷ୍ଟ୍ରକୁ ତାଙ୍କର ଉଦ୍ବୋଧନରେ ପାଞ୍ଚ ପ୍ରଣର କଥା ଉଲ୍ଲେଖ କରିଥିଲେ। ଏଥିରେ ଦାସତ୍ୱର ମାନସିକତାରୁ ମୁକ୍ତି ପାଇବା କଥା ମଧ୍ୟ ସାମିଲ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ମନପସନ୍ଦ ଗାର୍ଲଫ୍ରେଣ୍ଡ ଆଣିଦେବ ଏଆଇ। ମିଳୁନାହିଁ କି ମନପସନ୍ଦର ଜୀବନସାଥୀ? ଚିନ୍ତା କରନ୍ତୁନି, ଏଆଇ ସାହାଯ୍ୟରେ ନିଜେ ଗଢ଼ିପାରିବେ ନିଜର ପସନ୍ଦର ଜୀବନସାଥୀ। ତେବେ ସମସ୍ତେ ନିଜ ପାଇଁ ଏକ ପରଫେକ୍ଟ ପାର୍ଟନର ବା ମନପସନ୍ଦର ଜୀବନସାଥୀ ଖୋଜିଥାନ୍ତି। କିନ୍ତୁ ଏପରି ଜୀବନସାଥୀ ପାଇବା ବହୁତ କଷ୍ଟକର ହୋଇଥାଏ। ଏଥିପାଇଁ ବହୁ ଲୋକଙ୍କୁ ଭେଟିବାକୁ ପଡ଼ିଥାଏ ଓ ପାର୍ଟନର ବାଛିବା ପୂର୍ବରୁ ତାଙ୍କ ବିଷୟରେ ବହୁ ଜିନିଷ ପତ୍ତା ଲଗାଇବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କ ମନପସନ୍ଦର ପାର୍ଟନର କିଏ ତିଆରି କରି ଆପଣଙ୍କ ସାମ୍ନାରେ ରଖିଦେଇଥିବ, ତେବେ କ'ଣ ହେବ? ଏହା ଆପଣଙ୍କୁ କୌଣସି କଳ୍ପନା ପରି ମନେ ହୋଇପାରେ, କିନ୍ତୁ ଏବେ ଏହା ଆଉ କଳ୍ପନା ହୋଇ ରହିବନି। କାରଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କ ମନପସନ୍ଦର ଜୀବନସାଥୀ ଏଣିକି ଗଢ଼ି କରି ଆପଣଙ୍କୁ ଦେବ। ଏହିପରି ଏକ ପ୍ରୋଜେକ୍ଟର ଆରମ୍ଭ କରିଛି ଆଣ୍ଡ୍ରିସେନ୍ ହେରୋୱିଜ୍ ନାମକ କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର। 31 ଜୁଲାଇ ପର୍ଯ୍ୟନ୍ତ ବଡ଼ ଅଫର। 31 ଜୁଲାଇ ସୁଦ୍ଧା ଏହି 5G phone ଉପରେ 7000 ଟଙ୍କା ରିହାତି ସହିତ ମାଗଣା ଉପହାର। ଜଲ୍ଦି କିଣି ନିଅନ୍ତୁ। ରିଏଲମି ୱେବସାଇଟ୍ରେ ଏକ ଧମାକାଦାର ସୁପର ପ୍ରାଇସିଂ ଡିଲ୍ ଏବେ ଲାଇଭ୍ ରହିଛି। ତେବେ ଏହି ଡିଲ୍ରେ ଆପଣ କମ୍ପାନୀର ଲୋକପ୍ରିୟ 5G smartphone Realme 9 Pro Plus 5Gକୁ bumper discount ସହିତ କ୍ରୟ କରିପାରିବେ। ତେବେ 8 GB plus 256 GB internal storage ବିଶିଷ୍ଟ ଏହି ଫୋନ୍ର ଦାମ, ଯାହାକି ଏମ୍ଆର୍ପି ରହିଛି 28,999 ଟଙ୍କା, କିନ୍ତୁ ଡିଲ୍ରେ ଆପଣ 6000 ଟଙ୍କା ଡିସ୍କାଉଣ୍ଟ ପରେ 22,999 ଟଙ୍କାରେ କିଣିପାରିବେ। ବ୍ୟାଙ୍କ ଅଫରରେ ଏହାକୁ ଆପଣ ଆହୁରି 1000 ଟଙ୍କା କମ୍ କରିପାରିବେ। ଏହି ଦୁଇ ଅଫର ସହିତ ଫୋନ୍ରେ ଆପଣଙ୍କୁ ଟୋଟାଲ 7000 ଟଙ୍କା ଡିସ୍କାଉଣ୍ଟ ମିଳିବ। ତେବେ ଫୋନ୍ ସହିତ କମ୍ପାନୀ ଆପଣଙ୍କୁ 999 ଟଙ୍କାର କୁଲିଂ କ୍ଲିପ୍ସ ନିଓ ମଧ୍ୟ ପ୍ରଦାନ କରିବ। ତେବେ ଏହି ଅଫର 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ୍ କାରବାର କରୁଥିଲେ ସାବଧାନ। ଦିନକୁ ଦିନ ବଢ଼ୁଛି ଅନଲାଇନ୍ ଫ୍ରଡ୍ ମାମଲା।
ସାବଧାନ ରହିବା ସହିତ କରନ୍ତୁ ନାହିଁ ଏହି ନଅ ଗୋଟି ଭୁଲ। ପ୍ରତିଦିନ କେଉଁଠି ନା କେଉଁଠି ଅନଲାଇନ୍ ଫ୍ରଡ୍ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଏବେ ନିକଟରେ ଜଣେ ବ୍ୟକ୍ତି ଏହି ଧୋକାଧଡ଼ିର ଶିକାର ହୋଇ 9.66 ଲକ୍ଷ ଟଙ୍କା ହରାଇଛନ୍ତି। ଏହି ଘଟଣା ନାଗପୁରର। ଏଠାରେ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ କେହି ଜଣେ ପୀଡ଼ିତଙ୍କଠାରୁ ଏତେ ବଡ଼ ରକମର ଅର୍ଥରାଶି ଲୁଟି ନେଇଛି। ତେବେ ନାଗପୁରର ସତୀଶ ଦୀକ୍ଷିତ ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଏକ କଲ୍ ଆସିଥିଲା ଏବଂ କଲର ନିଜକୁ ଏକ ପ୍ରାଇଭେଟ୍ ବ୍ୟାଙ୍କର କର୍ମଚାରୀ ବୋଲି କହିଥିଲେ। କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ ଯେ ୟୁଜରଙ୍କୁ ସାଇବର ଫ୍ରଡରୁ ସୁରକ୍ଷା ଦେଇଥାଏ। ତେବେ ଫ୍ରଡର ପୀଡ଼ିତଙ୍କୁ ନିଜର କଥାରେ ଫସାଇ ତାଙ୍କଠାରୁ ଡେବିଟ୍ କାର୍ଡ ଏବଂ ବ୍ୟାଙ୍କ ଡିଟେଲ୍ସ ନେଇଯାଇଥିଲେ। ଏହାପରେ ଅଭିଯୁକ୍ତ ପୀଡ଼ିତଙ୍କ ଆକାଉଣ୍ଟରୁ 9,66,000 ଟଙ୍କା ଟ୍ରାନ୍ସଫର କରାଇ ନେଇଥିଲେ। ତେବେ ଅନଲାଇନ୍ ଫ୍ରଡ୍ ସହିତ ଜଡ଼ିତ ଏହା ଏପରି ପ୍ରଥମ ମାମଲା ନୁହେଁ। ପ୍ରତିଦିନ ଏପରିକି ଶହ ଶହ ମାମଲା ସାମ୍ନାକୁ ଆସୁଛି। ଆପଣ ବି ଅନଲାଇନ୍ ବ୍ୟାଙ୍କିଂ କରୁଥିଲେ ନିମ୍ନୋକ୍ତ ଦିଗ ଉପରେ ଧ୍ୟାନ ଦେବା ଉଚିତ। ତେବେ କେବେ ବି ଇଣ୍ଟରନେଟ୍ରେ ବ୍ୟାଙ୍କିଂ ଲାଗି ଥାର୍ଡ ପାର୍ଟି ୱେବସାଇଟ୍ର ସାହାରା ନିଅନ୍ତୁ ନାହିଁ। ସର୍ବଦା ୱେବସାଇଟ୍ର ଡୋମେନ୍ ନେମ୍ ମଧ୍ୟ ଚେକ୍ କରନ୍ତୁ। ଏପରି ଇମେଲ୍ କିମ୍ବା ମେସେଜର ଜବାବ ଦିଅନ୍ତୁ ନାହିଁ, ଯେ କି ଆପଣଙ୍କୁ ପାସୱାର୍ଡ କିମ୍ବା ପିନ୍ ସେୟାର କରିବାକୁ କହିଥାଏ। ସେହିପରି ବ୍ୟାଙ୍କିଂ ସେବା ଲାଗି କେବେ ବି ସାଇବର କ୍ୟାଫେ କିମ୍ବା ପବ୍ଲିକ୍ ପିସିକୁ ଯାଆନ୍ତୁ ନାହିଁ। ସର୍ବଦା ନିଜର ପିସିକୁ ଲାଟେଷ୍ଟ ଆଣ୍ଟିଭାଇରସ୍ କିମ୍ବା ସ୍ପାଇୱେୟାର ସଫ୍ଟୱେୟାରର ଦ୍ୱାରା ଅପଡେଟ୍ କରନ୍ତୁ। ନିଜର ସିଷ୍ଟମରେ ଫାଇଲ୍ ଆଣ୍ଡ ପ୍ରିଣ୍ଟିଂ ସେୟାରିଂ ଫିଚରକୁ ଡିଜେବଲ୍ ରଖନ୍ତୁ। ଯେତେବେଳେ ପିସି ବ୍ୟବହାର କରୁଛନ୍ତି, ସେତେବେଳେ ତାକୁ ଲଗ୍ ଅଫ୍ କରିନିଅନ୍ତୁ। ନିଜର ବ୍ୟାଙ୍କିଂ ଆଇଡି ଓ ପାସୱାର୍ଡକୁ ଇଣ୍ଟରନେଟ୍ ବ୍ରାଉଜରରେ ସେଭ୍ କରନ୍ତୁ ନାହିଁ। ନିଜର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ମଝିରେ ମଝିରେ ଚେକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଅସାମାନ୍ୟ ଟ୍ରାଞ୍ଜାକ୍ସନ୍ ହୋଇଥିଲେ ମଧ୍ୟ ସେ ବିଷୟରେ ସୂଚନା ମିଳିଯିବ। ଦେଖିବା ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି ଚାକିରି, ବଢ଼ିଲା ଆବେଦନ ଅବଧି। ଆଶାୟୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ି ଚାକିରି ଆବେଦନ ପାଇଁ ବଢ଼ିଲା ସମୟସୀମା। ଓଡ଼ିଶା ଅଙ୍ଗନବାଡ଼ି ଚାକିରିରେ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠାରୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 14 ତାରିଖ 2023 ରଖାଯାଇଛି। ତେବେ ପୂର୍ବରୁ ଆବେଦନ ଶେଷ ତାରିଖ ଅଗଷ୍ଟ 7 ତାରିଖ 2023 ଯାଏଁ ରଖାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଏଣିକି ମଶାଙ୍କ ଲାଗି ଜୋରିମାନା। ଘରେ କେଉଁଠି ମଶା ବଂଶ ବୃଦ୍ଧି କରୁନାହିଁ ତ? ଏଣିକି ଘରେ କି ବ୍ୟବସାୟ ଅନୁଷ୍ଠାନରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ ହେଲେ ଭରିବେ ମୋଟା ଅଙ୍କର ଜୋରିମାନା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀରେ ଡେଙ୍ଗୁ ଏବଂ ଅନ୍ୟାନ୍ୟ ସଂକ୍ରମିତ ରୋଗ ବିଷୟରେ ଚର୍ଚ୍ଚା କରିବା ଲାଗି ଏକ ବୈଠକ ଡକାଇଥିଲେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦିଲ୍ଲୀରେ ବ୍ୟବସାୟିକ ସ୍ଥାନଗୁଡ଼ିକରେ ମଶାମାନଙ୍କର ପ୍ରଜନନ ସ୍ଥଳୀ ଠାବ ଯଦି କରାଯାଏ, ତେବେ 10 ଗୁଣ ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଏହା ସହିତ ଏବେ ଘରେ ମଶାମାନଙ୍କର ପ୍ରଜନନ କେନ୍ଦ୍ର ମିଳିଲେ ବି ଜରିମାନା ଦେବାକୁ ପଡ଼ିବ। ତେବେ ଦିଲ୍ଲୀରେ ପୂର୍ବରୁ ଏହି ଜରିମାନା ପରିମାଣ 500 ଟଙ୍କା ରହିଥିଲା। ନୂଆ ଆଦେଶ ଅନୁସାରେ ଯାଞ୍ଚ ସମୟରେ ଘରେ କି ବ୍ୟବସାୟ ଅନୁଷ୍ଠାନରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ କରାଗଲେ ଏବେ 1000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ବ୍ୟବସାୟିକ ସ୍ଥଳରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ କରାଗଲେ 5000 ଟଙ୍କା ଜରିମାନା ଆଦାୟ କରାଯିବ। ମିଳିଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ 22 ଜୁଲାଇ ସୁଦ୍ଧା ଦିଲ୍ଲୀରେ ମୋଟ 187 ଡେଙ୍ଗୁ ମାମଲା ସାମ୍ନାକୁ ଆସିଛି, ଯାହାକି 2018 ପରେ ଏହି ସମୟରେ ସବୁଠାରୁ ଅଧିକ। ସେହିପରି ଏହି ସମୟରେ ମ୍ୟାଲେରିଆର 61 ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ମଶାମାନଙ୍କ ପ୍ରଜନନ ରୋକିବା ଲାଗି ଏହି ଜରିମାନା ରାଶି ବୃଦ୍ଧି କରିଦିଆଯାଇଛି। ଘରେ ମଶାଙ୍କ ପ୍ରଜନନ ସ୍ଥଳୀ ଠାବ କରାଗଲେ 1000 ଟଙ୍କା ଜରିମାନା ଓ ବ୍ୟବସାୟିକ ଅନୁଷ୍ଠାନରେ ଠାବ କରାଗଲେ 5000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର। ଶକ୍ତିଶାଳୀ ହେବ ସମବାୟ କ୍ଷେତ୍ର। ଆସନ୍ତା ଅକ୍ଟୋବର ସୁଦ୍ଧା ରାଜ୍ୟର ସମସ୍ତ ପିଏସିଏସ୍, ଏଲ୍ଏଏମ୍ପିଏସ୍ ଓ ସମବାୟ ବ୍ୟାଙ୍କ କମ୍ପ୍ୟୁଟରୀକରଣ ହେବ। ତେବେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଉନ୍ନତି କରିବାକୁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ଏ ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି, ଯାହାକି ପ୍ୟାକ୍ସ, ଓ ବହୁତ ଅଞ୍ଚଳ ବହୁମୁଖୀ ସମବାୟ ସମିତି, ଯାହାକି ଲ୍ୟାମ୍ପସର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସମବାୟ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ତେବେ ଆସନ୍ତା ଅକ୍ଟୋବର 1 ସୁଦ୍ଧା ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପସ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କକୁ ମଧ୍ୟ କମ୍ପ୍ୟୁଟରୀକରଣ କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଅଧିକ କ୍ରିୟାଶୀଳ କରାଇବାକୁ ରାଜ୍ୟ ସରକାର ଯୋଜନା କରିବା ସହିତ ସେଗୁଡ଼ିକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କମ୍ପ୍ୟୁଟରୀକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଏହି କାର୍ଯ୍ୟ ସମାପନ ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ରାଜ୍ୟରେ ନୂଆ କରି ଗଠିତ ହୋଇଥିବା 1494ଟି ପ୍ୟାକ୍ସର କାର୍ଯ୍ୟକାରିତା ନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେବ।
ସେହିପରି ସମବାୟ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଲକ୍ଷ୍ୟ ପୂରଣ ନେଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଦେଶର ପ୍ରଥମ ରାଜ୍ୟ ଭାବେ ରାଜ୍ୟର 2063 ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ସାମିଲ କରିବା ନେଇ ରାଜ୍ୟ ସରକାର ଗତ ବର୍ଷ ନିଷ୍ପତ୍ତି ନେଇଥିଲେ।